ଗତକାଲି ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର-ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏହାର ପ୍ରଭାବରେ 12 ଓ 13 ତାରିଖରେ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ 12ରୁ 14 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହାର ପ୍ରଭାବରେ ଗତକାଲି ରାତିଠାରୁ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ତଳିଆ ଅଞ୍ଚଳ ଯେପରିକି ନାଉଗାଁରୁ କାନୁନ ଗୋସାହି, ସଂସାଇଲ, ତିରୁଣୀରେ ବର୍ଷା ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଗାଁମାନଙ୍କରେ ଥିବା ଡ୍ରେନ୍ ସଫା ନ ହୋଇଥିବାରୁ ଗାଁରେ ରାସ୍ତାରେ ବର୍ଷା ପାଣି ଜମି ରହି ଲୋକେ ଯାତାୟାତ କରିବା ପାଇଁ ଘୋର ସମସ୍ୟା ସୃଷ୍ଟି ହୋଇଛି।
ନାଁ ହେଲା ସୁମନ୍ତ କୁମାର ଦାସ।
ହଁ, କ'ଣ ହେଇଛି ଅସୁବିଧା ଆଜି?
ଅସୁବିଧା କ'ଣ କି ଏଇଆ ଦେଖନ୍ତୁ ଆପଣ, 10 ବର୍ଷ ହେଲାଣି ଆମର ରୋଡ଼ କାମ ହେଲାଣି, କୌଣସି ମରାମତିର ବି ସୁବିଧା ଆଜି ଯାଏ ହେଇପାରୁନାହିଁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏକା ବି ନୁହଁ, ଏଇ ରାସ୍ତାରେ 5ଟି ଗାଁର ପଡ଼ୋଶୀ ଯାତାୟାତ ବି କରୁଛନ୍ତି। ବଜାର ଯେହେତୁ ବଜାର ପାଖ, ସେଥିପାଇଁ ସମସ୍ତେ ଏପଟେ ଯିବା ଆସିବା କରୁଛନ୍ତି, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ଅସୁବିଧା ଆଜ୍ଞା, ଠାକୁର ମନ୍ଦିରକୁ ଆଇଲା ବେଳକୁ ତ ପାଣି ଆଣ୍ଠିଏ ଲେଖା, ଏମିତି ଅସୁବିଧା ହେଉଛି। କିଛି ଗୋଟେ କାର୍ଯ୍ୟ କର କି ଆଉ କେମିତି କ'ଣ କରିବା, ଭାରି ଅସୁବିଧା ହେଉଛି।
ଏହି ନିକଟରେ ଚାଷ ଜମିରେ ରୁଆ ରୁଇ କାର୍ଯ୍ୟ ସରିଥିବା ବେଳେ ବର୍ଷା ପାଣିରେ ଧାନଗଛ ବୁଡ଼ି ଗଲାଣି। ଏହି ବର୍ଷା ଯଦି ଆଉ ଗୋଟିଏ ଦିନ ଲାଗି ରହେ, ତାହେଲେ ଅନେକ ଚାଷୀ ଜମି ଧୋଇ ଯିବାର ସମ୍ଭାବନା ରହିଛି।
ମୋ ନାଁଟା ଦେବାଶିଷ ବିଶ୍ୱାଳ। ଆପଣ ଦେଖନ୍ତୁ ଏ ରାସ୍ତା କେଉଁ ଭଳିଆ କାମ ହେଇଛି। ବର୍ତ୍ତମାନ ଆମର ଘର ଲେବୁଲଠୁ ରାସ୍ତା ପୁରା ଡାଉନ୍ ହେଇ ଦିନକୁ ଦିନ ଯାଉଛି। ପାଣି କେମିତି ମଣିଷ କେମିତି ଚଳିବ? କୌଣସି ପ୍ରକାର ସୁବିଧା ନାହିଁ, ରାସ୍ତା ସାରା ଖାଲ। ଆଉ ଆପଣଙ୍କୁ କ'ଣ କୁହାଯିବ, ଆପଣ ଦେଖନ୍ତୁ ନିଜେ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.